ଧନତେରସରେ ଧନଦାତ୍ରୀଙ୍କ ଆଶୀର୍ବାଦକୁ ଅପେକ୍ଷା। ଗହଣା ଦୋକାନରେ ଗ୍ରାହକଙ୍କ ଗହଳି। ସୁନା ଗହଣା କିଣିବାକୁ ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ଭିଡ଼। ରାଜଧାନୀ ସ୍ଥିତ ବିଭିନ୍ନ ଅଳଙ୍କାର ଦୋକାନରେ ଏପରି ଭିଡ଼ ଶନିବାରଠୁ ଦେଖିବାକୁ ମିଳିଛି। ଚଳିତ ଥର ଶନିବାର ଏବଂ ରବିବାର 2 ଦିନ ଧନତେରସ ରହିଛି। ତେଣୁ ଗହଣା ସୋରୁମ୍ ଦୋକାନରେ ଚଳିତ ବର୍ଷ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗହଳି ଏଡ଼ାଇବା ପାଇଁ ଗ୍ରାହକମାନେ ସକାଳୁ ସକାଳୁ ମଧ୍ୟ ସୋରୁମ୍ ଆଗରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଆଉ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ଡିଜାଇନ୍ ଓ କଲେକ୍ସନର ପର୍ଯ୍ୟାପ୍ତ ଗହଣା ସୋରୁମ୍ଗୁଡ଼ିକରେ ଶୋଭା ପାଉଛି। ଏଥିସହିତ ପକେଟକୁ ସୁହାଇବା ଭଳି ସୋରୁମ୍ରେ ଆକର୍ଷଣୀୟ ଅଫର ମଧ୍ୟ ଘୋଷଣା ହୋଇଛି। ଗ୍ରାହକଙ୍କୁ ଗଢ଼ା ମଜୁରୀରେ ମଧ୍ୟ ବିଶେଷ ରିହାତି ମିଳୁଛି।
ଆପଣ କ'ଣ କନସେପ୍ଟ ନେଇକି ଆସିଛନ୍ତି କି ଆଜି କ'ଣ କିଣିବେ? ଆଉ କାରଣ ଆକର୍ଷଣୀୟ ଅଫର ବି ସବୁ ରହିଛି।
ହଁ, ଆମେ ଆସିଛୁ ହାର କିଣିବା ପାଇଁକା।
ଯେଉଁଭଳି ଭାବରେ ଆକର୍ଷଣୀୟ ଅଫର ରହିଛି, ଏଇ ଦିନରେ ଟିକେ ସୁବିଧା ହୁଏ କି?
ହଁ, ଏ ଦୁଇଟା ଧନତେରସ ବୋଲିକି ପର୍ବ, ଆମେ ସେଥି ନେଇକା ଆସୁ କିଣିବା ପାଇଁକା ଜିନିଷ। ଆଉ
ଆଜି ଗୋଟେ ଚେନ୍ଟେ ନେଇଛି, ଆଉ ମୁଁ ଗୋଟେ ସୁନା ଚେନ୍ ନେଇଛି, ଗୋଟେ ରୂପା ଚେନ୍ ନେଇଛି, ଦୁଇଟା ନେଇଛି। ଆଉ ଝିଅର ଗୋଟେ ବ୍ରେସଲେଟ୍ ନେଇଛି। ଦେଖିବା, ମାନେ ଏ ବର୍ଷ ଯଦି ଏଇଟା କିଣିଲି, ଆଗାମୀ ବର୍ଷକୁ ମୁଁ ଭାବୁଛି ଆଉ କିଛି ବଡ଼ ଜିନିଷ କିଣିପାରିବି ବୋଲି ଭାବୁଛି।
ଧନତେରସରେ ସୁନା କିଣା ପାଲଟିଛି କି ନିବେଶର ବଡ଼ ମାଧ୍ୟମ? ଧନତେରସ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଉତ୍ସବ। ଏଥିରେ ସୁନା, ରୂପା ଓ ମୂଲ୍ୟବାନ ଧାତୁ ଆଦି କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବର୍ଷକୁ ଥରେ ଏହି ଦିନକୁ ଉଭୟ ଗ୍ରାହକ ଏବଂ ସୋରୁମ୍ ଗୁଡ଼ିକ ଅପେକ୍ଷା କରି ରହିଥାନ୍ତି। ସେପଟେ ଏହି ସମୟରେ ଗହଣା ଦୋକାନୀ ଗଢ଼ା ମଜୁରୀ ବା ମେକିଂ ଚାର୍ଜ ଉପରେ ରିହାତି ଦେଇଥାନ୍ତି। ଚଳିତ ବର୍ଷ ସୁନା ମୂଲ୍ୟ ଅପେକ୍ଷାକୃତ ଭାବେ ଭଲ ରହିବା ମଧ୍ୟ ଗ୍ରାହକଙ୍କୁ ଆକର୍ଷିତ କରୁଛି ବୋଲି ବ୍ୟବସାୟୀ କୁହନ୍ତି। ତେଣୁ କମ୍ ଦାମରେ ଗହଣା କିଣି ଅନେକ ରଖିଥାନ୍ତି। ସେହିପରି ସୁନାର ମୂଲ୍ୟ ବଢ଼ୁଥିବାରୁ ଏବେ ଏହାକୁ କିଣି ଭବିଷ୍ୟତର ନିବେଶ ପାଇଁ କିଛି ସୁନା କିଣନ୍ତି ବୋଲି ମତ ପ୍ରକାଶ ପାଏ।
ସୁନାଟା କିଣି ରଖିଲେ, ଭାବନ୍ତୁ ଯେମିତି ଗୋଟେ ସୁନାଟାକୁ ଘରେ ରଖିଲେ ମାନେ ଆମେ ପଇସାକୁ ଇନଭେଷ୍ଟ କରି ରଖିଛୁ ଆମେ ଜାଣୁ। ସୁନାଟା କିଣିବା ଦ୍ୱାରା ଯଦି ଭବିଷ୍ୟତ ଆମର କିଛି ଦେହ ଖରାପ ହେଉ କି ଆଉ ଗୋଟେ କ'ଣ ପିଲାର ପାଠ ପଢ଼ା ହେଉ, ସେଇ ଜିନିଷଟାକୁ ଆମେ ବିକିକି ପଇସା ସେ ଅଲଗା କାମରେ ଲଗେଇ ପାରୁ। ସେଇଟା ସୁନାଟା କିଣିଲେ ଆମ ପାଇଁ ଶୁଭଦାୟକ ହେଇଥାଏ। ବିଶେଷ କରି ଏ ଦୀପାବଳି ବେଳେ ଧନତେରସରେ କିଣିଲେ ଆମ ପାଇଁ ଶୁଭ ହେଇଥାଏ।
RBI guideline ଅନୁସାରେ ସୁନାଟା ହେଉଛି ସବୁଠୁ ବେଷ୍ଟ ମର୍ଗେଜ୍। ଆଜ ଆମେ ଯଦି RBI guidelines ଅନୁସାରେ ଯଦି ଆମେ ସୁନାଟାକୁ ମର୍ଗେଜ୍ ହିସାବରେ ରଖୁଛନ୍ତି, there is no chance to decrease its value. ମାନେ ଏହାର ଭ୍ୟାଲୁ କମିବାର କୌଣସି ମାସରେ ଚାନ୍ସ ନାହିଁ। ଇଭିନ୍ ଡାଇମଣ୍ଡର ଭ୍ୟାଲୁ ଏତେ ହାର୍ସରେ କମୁଛି, କିନ୍ତୁ ଗୋଲ୍ଡର ଭ୍ୟାଲୁ ଭ୍ୟାରି କରୁଛି, ବହୁତ ମିନିମାଲ୍ ଆମାଉଣ୍ଟରେ ଭ୍ୟାରି କରୁଛି। ସେଇଥିପାଇଁ ୟଙ୍ଗ ମ୍ୟାସ୍ ଏବେ ଗୋଲ୍ଡ ଉପରେ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ
ମୋ ମତରେ ଇନଭେଷ୍ଟମେଣ୍ଟ କଏନ୍ରେ ବା ବୁଲିୟନରେ ପିଓର ଫର୍ମରେ ଇନଭେଷ୍ଟମେଣ୍ଟ କରିବା ବେଟର। ଦ୍ୱିତୀୟ କଥା ହେଉଛି, ପର୍ବପର୍ବାଣିରେ ଏଗୁଡ଼ିକ ସ୍ତ୍ରୀ ଲୋକମାନେ ସ୍ପେଶିଆଲି ପିନ୍ଧନ୍ତି ଏବଂ ଏଇଟା ଗୋଟେ ଇମୋସନାଲ ସୋସିଆଲ ପ୍ରଡ଼କ୍ଟ ହିସାବରେ ଗଣାଯିବ।
2020 ଏବଂ 2021ର ଧନତେରସ କରୋନା ମହାମାରୀ ପାଇଁ ସେତେଟା ଭଲ ନଥିଲା। ତେଣୁ ପ୍ରାୟ 3 ବର୍ଷର ବ୍ୟବଧାନ ପରେ ବଜାର ପରିସ୍ଥିତି ସ୍ୱାଭାବିକ ଥିବାରୁ ଲୋକଙ୍କ ମଧ୍ୟରେ ସୁନା କିଣିବାକୁ ଉତ୍ସାହ ବଢ଼ିଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।